ହିଞ୍ଜିଳି ଥାନା ଅଧୀନସ୍ଥ ଲେଙ୍କାଖାଲି ଗ୍ରାମରେ 8/6/2021 ରାତି ଘଣ୍ଟେ 30 ମିନିଟ୍ ସମୟରେ କାଶୀନାଥ ଦଳାଇଙ୍କ ଘରୁ ସମସ୍ତେ ଶୋଇଥିବା ସମୟରେ କବାଟ ଭାଙ୍ଗି ସୁନା ଗହଣା ଲୁଟି ନେଇଥିବା ନେଇ ହିଞ୍ଜିଳି ଥାନାରେ ତାଙ୍କ ପୁଅ ସୁକାନ୍ତ ଦଳାଇ ଅଭିଯୋଗ କରିଥିଲେ। ପୋଲିସ ତଦନ୍ତ କରି ସେମାନଙ୍କୁ ଧରିବାରେ ସକ୍ଷମ ହୋଇଛି। ଚୋରି କରିଥିବା ବ୍ୟକ୍ତିମାନେ ହେଲେ କ୍ରିଷ୍ଣା ଶିକାରୀ 35 ବର୍ଷ, ଜିତୁ ଶିକାରୀ 30 ବର୍ଷ, ଜୁରିଆ ଦାସ 48 ବର୍ଷ। ପୋଲିସ ଏହାକୁ ନେଇ ଏକ କେସ୍ ନମ୍ବର 457/380/411/34ରେ ମାମଲା ରୁଜୁ କରି କୋର୍ଟ ଫରୱାର୍ଡ କରିଛି। ସବୁ ସୁନା ଗହଣା ଧରାକୋଟ ପୋଲିସ ଥାନା ଅନ୍ତର୍ଗତ ସୁନାମହି ଗ୍ରାମର ଏକ ବଣିଆ ଗୋପାଳକୃଷ୍ଣ ଜେନାଙ୍କ ପାଖରୁ 210 ଗ୍ରାମର ଅଳଙ୍କାର ଜବତ କରିଛି। ସେଥିରେ ଦୁଇଟି ନାନୁ, ଚାରୋଟି ଚେଇନ୍, 21ଟି ମୁଦି, ତିନୋଟି କାନଫୁଲ ଏବଂ ଦୁଇଟି ଝିକା ସହ ଗୋଟିଏ ମଥାମଣି ଜବତ କରିଛି। ହିଞ୍ଜିଳି ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀ ଅଭିମନ୍ୟୁ ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ଏହାକୁ ଧରିବାରେ ସଫଳ ହୋଇଛନ୍ତି।
ଆମର ହିଞ୍ଜିଳି ଥାନା ଅଣ୍ଡରରେ ଲେଙ୍କାଖୋଲି ବୋଲି ଗୋଟେ ଗାଁରେ କାଶୀନାଥ ଦଳେଇ ତା ପରିବାର ରାତିରେ ଘରେ ଶୋଇଥିବା ଅବସ୍ଥାରେ ତିନି ଜଣ ଚୋର କୃଷ୍ଣ ଶିକାରୀ, ଜିତୁ ଶିକାରୀ ଓ ଜୁରିଆ ଦାସ, ଏମାନେ ତା ଘର ପଛପଟ କବାଟ ଭାଙ୍ଗି ଘରେ ପଶି ସୁନା ଅଳଙ୍କାର ପ୍ରାୟ 210 ଗ୍ରାମର ଚୋରି କରି ନେଇଥିଲେ। ତଦନ୍ତ ସମୟରେ ସେ ତିନି ଜଣ ଚୋର ଧରା ପଡ଼ିଲେ ଏବଂ ତାଙ୍କ ଦୋଷ ସ୍ୱୀକାର କଲା ପରେ ସେମାନେ ଜଣେ ବଣିଆ ଗୋପାଳକୃଷ୍ଣ ଜେନା ବୋଲି ତାକୁ ସବୁ ବିକିଥିବାର ସ୍ୱୀକାର କଲେ ଏବଂ ଗୋଟେ ଚେନ୍ କୃଷ୍ଣ ଶିକାରୀ ତା ଘରେ ରଖିଥିଲେ, ଯେଉଁଟାକି ତା ଘରୁ ବରାମଦ ହେଲା। ବାକି ସୁନା ସବୁ ସେ ବଣିଆ ଘରୁ, ଗୋପାଳକୃଷ୍ଣ ଜେନା ତା ଘରୁ ବାକି ସୁନା ସବୁ ରିକଭରି ହେଲା। ତା ଘରୁ ପ୍ରାୟ 200 ଗ୍ରାମ ସୁନା ଆଉ କୃଷ୍ଣ ଶିକାରୀ ଯେଉଁ ଲୁଚେଇ ରଖିଥିଲା ତା ସ୍ତ୍ରୀ ପାଇଁ ଗୋଟେ ଚେନ୍, ସେଇଟା 10 ଗ୍ରାମ ତା ଘରୁ, ଏମିତି ସମୁଦାୟ 210 ଗ୍ରାମ ସୁନା ରିକଭରି ହେଇଛି। ସେମାନେ ପେଶାଦାର ଚୋର। ହଁ, ତାଙ୍କର ଶେରଗଡ଼ରେ ଗୋଟେ କେସ୍ ବି ଅଛି, ହିଞ୍ଜିଳିରେ ବି ଆଉ ଗୋଟେ କେସ୍ ଅଛି। ବଣିଆ ସୁନା ମୁଣ୍ଡ ଗୋପାଳ କୃଷ୍ଣ, ତାର କେସ୍ ନମ୍ବର ହେଉଛି 297/21, 407 380, ବର୍ଗଲାରୀ କେସ୍ଟା ବ୍ରହ୍ମପୁର କୋର୍ଟକୁ ଫରୱାର୍ଡ଼। ନା, ଏଇ ତିନି ଜଣ ଅଛନ୍ତି।
Bureau report, Isha news Odia.